କ'ଣ କରୁଛ ଏଠି? କ'ଣ ଭୂତ ଭଳିଆ ଛିଡ଼ା ହେଇଯାଇଛ ଆଜି? Good morning, good morning.
Very good morning.
ଏ ଦିନ 10ଟାରେ।
ମୁଁ ଭିଡ଼ିଓ କରିଛି।
So friends, good morning and welcome back to my YouTube channel, The Bharatiya Family Vlog. ଏଇଆ ତ ନା ଆଉ କ'ଣ କହିବ? କ'ଣ ରୋଷେଇ କରିଛୁ ଆଜି?
ତମର ଫେଭରେଟ ଫେଭରେଟ ଆଇଟମ।
ମୋର ଫେଭରେଟ ଫେଭରେଟ ଆଇଟମ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ କହୁଛନ୍ତି ଆଉ ଅଏଲ ଫୁଡ ଖାଇବାନି ଇଏ।
ଏଇଟା କଣ ଅଏଲ ଫୁଡ?
ହଁ, ତେଲ ଜିନିଷ ଆଉ ଖାଇବାନି, ଆଉ ଟିକେ ଛଣାଛଣି ବନ୍ଦ କରିଦେବା। କିନ୍ତୁ ମାନିବାର ନାହିଁ।
ଏଇଟା କଣ ଅଏଲ?
ପୁଣି ପୁଣି ତାୱା ଭଜା କରିଦେଇଛନ୍ତି। ଆଉ ତାୱା ଭଜାରେ କ'ଣ କ'ଣ କରିଛ? ଏଇଟା ଆଳୁ, ଇଏ ହେଲା କୁନ୍ଦୁରି, ଇଏ ହେଲା ସଜନା।
ସଜନା ଛୁଇଁ।
କୁନ୍ଦୁରି ଟିକେ ଖାଇବା, ଦେଖିବା କେମିତି ହେଇଛି।
ରାଗ।
ନା।
ପିତା ପିତା ଲାଗୁଛି ନା?
ପାଞ୍ଚିଆ ପାଞ୍ଚିଆ ଲାଗୁଛି। ଭିତରୁ କଣ ପାଣି ପାଣି ବାହାରୁଛି। ସିଝା ହେଇଛି ନା?
ସିଝା ହେଇକରେ।
ସିଝା ହେଇଛି, ତା ପାଣି ଆଗ ଯାଇନି ସତରେ।
ମିଛରେ।
ଦେଖୁନ।
କୁନ୍ଦୁରିଆ ଯାଇନି ଆଗେ।
ହଁ, ସୋ ଫ୍ରେଣ୍ଡସ୍, ଦେଖିଲେ, ଯଦି ଟେଷ୍ଟ ହେଲାନି ଏମିତି ଲାଗିବ। ଆମ ଗାଁରେ ଏମିତି ଆଗ ଆମେ ଖାଉଛୁ, ଏମିତି ଆଗ ଟେଷ୍ଟ କାହିଁ ଲାଗିଲା? ସେ ପାଣି ଆଗ କାହିଁ ଗଲାନି?
ଆଉ ସ୍ୱାଦ ହଉଛି ନା କୁହ?
ନାଇଁ, ସ୍ୱାଦ ହଉନି, ଟେଷ୍ଟ ହଉଛି। ଆଜି କ'ଣ ଖାଇବାରେ?
ପଖାଳ।
ପଖାଳ। ଜୋରରେ କହିଦଉଛ ପଖାଳ। କାହିଁ, ରେଡି ରେଡି କର, ଖାଇବା ରେଡି କର।
ଚାଲ, ସେ ଘରକୁ ପଳେଇବା ଆଜି।
ଓହୋ ହୋ ହୋ, ସେଇ ଘରକୁ ପଳେଇବା। ଯେହେତୁ ସାଙ୍ଗମାନେ, କାହିଁକି ନା ଏଇଠି ସବୁବେଳେ ରୋଷେଇ ଘର ଏଇ ତଳେ ଆମେ ଖାଉଥିଲୁ। ଆଉ ଯେହେତୁ କାଲି ଟିଭିଟା ତିଆରି ହେଇଯାଇଛି ତ, ଡିସ୍ ଟିଭିଟା, ସେଥିପାଇଁ ସେ ଘରକୁ ପଳେଇବା। ମାନେ ଟିଭି ଦେଖିଦେଇ ମ୍ୟାଡାମ ଖାଇବେ।
ଚାଲ।
ଆଉ ଗ୍ରାଇଣ୍ଡର ସବୁ ଠିକ ଓକେ ତ?
ଗ୍ରାଇଣ୍ଡର।
ଏ ଯୋଉ ମସଲା ଭଜା କରୁଛ, ଗ୍ରାଇଣ୍ଡିଙ୍ଗ କରି କରୁଛ ନା, ସେଥିପାଇଁ ଠିକ। ଗେଲି ସିଆଡ଼େ ଯାଇଛି, ଆମେ ଏଠି ଦି ଦି ଚାରିଟା ଲୁଚେଇ ଖାଇଦେବା। ମୁଁ ଖାଲି ଖାଇଦେବି, ଖାଲି ପେଟରେ। ଭାତ ଖାଇଲାଠୁ ନଥିବ।
ଅଛି ଅଛି, କୁହ।
ଚାଲ ସାଙ୍ଗମାନେ, ଆଜି ପଖାଳକୁ ତାୱା ଭଜା ଦେଖୁଛୁ ତ?
A few moments later.
Show friends, ଦେଖନ୍ତୁ ଆକାଶ କେମିତି ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଜୁମିଂ କରିକି ଦେଖୁଛି। ଦେଖନ୍ତୁ ପୁରା ଗାଉଁଲିର, ମାନେ ଆମ ଗାଁର ପୁରା ସିନେରୀଟା କେମିତି ଦେଖାଯାଉଛି ଦେଖିଲେ। ସେଠି ରାଧାକୃଷ୍ଣ ମନ୍ଦିରର ପତିତ ପାବନ ବାନା ଉଡ଼ୁଛି ଆଉ ନଡ଼ିଆ ଗଛଟି ଅଛି। ଆଉ ତା ସହିତ ଦେଖନ୍ତୁ ସୂର୍ଯ୍ୟାସ୍ତର କେମିତି ଦେଖୁଛନ୍ତି ତ, ପିକ୍ଚରଟା କେମିତି ଅଛି। ତ ସାଙ୍ଗମାନେ, କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ ତ, ଆଉ ନିହାତି ନିହାତି ଜଣାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ କିଏ ଅଛି ଦେଖିବା। ଆସିକି ଏଠି ଟାଙ୍କିରେ ବସିକି, ଟାଙ୍କି ପାଖରେ ବସିକି ନୂଆ ବୋଉ ଛାତ ଉପରେ ଲୁଚି ଲୁଚି ଦେଖୁଛନ୍ତି ସିନିୟର। ମାନେ ସନ୍ଧ୍ୟା ଦୀପ ଦେଇ ସାରିକି ଆସିଛନ୍ତି ମୋତେ ଛାତରେ କ'ଣ କରୁଛୁ ଆସ ଡାକିକି। ଏଠି ସନ୍ଧ୍ୟା ସମୟର ସୂର୍ଯ୍ୟାସ୍ତକୁ ଏନ୍ଜୟ କରୁଛନ୍ତି। ମୋତେ କହୁଛନ୍ତି ନଉନ ଏଇଟା ଟିକେ, ଏଇଟା ଟିକେ ବ୍ଲଗରେ ନଉନ, ମୁଁ ଏଠି ବସିକି ଦେଖୁଛି। ଏକ୍ସରସାଇଜ କରିବ? ହଁ, ଚାଲ, ତମ କାମ ସରିଲା, ଏଥର ଘରକୁ ଯାଅ।
ନା ନା, ମୁଁ ଟିକେ ବଇନା।
ଆରେ ଆଉ ଅଳ୍ପ ସମୟ ଭିତରେ ସିଏ ସିନିୟରଟା ଦେଖନ୍ତୁ, ହଁ, ପଳେଇଲାଣି। ଦେଖିଲ, ଦେଖ ସୂର୍ଯ୍ୟ।
ଆଉ ଗୋଟେ ଲୁକ୍ ପଳେଇଲାଣି।
ହଁ, ସୂର୍ଯ୍ୟଟା ପୁରା ଭିତରେ ଭିତରେ ପଶିଗଲାଣି।
ଟିକେ ଦଉଛି ନା।
ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଟହଲ ମାରୁଥିଲି ଟିକେ ଛାତରେ ଆସିକି, ଯେହେତୁ ଦିନ ସାରା ତ ପୁରା ହଁ, ତ ଯେହେତୁ ସାଙ୍ଗମାନେ ଆସିକି ଛାତରେ ଟିକେ ଟହଲ ମାରୁଥିଲି, ଆଉ ଘରେ ତ ପ୍ରବଳ ଗରମ, ଇଆଡ଼େ ବହୁତ ଦିନ ହେଲା ଏବେ ବର୍ଷା ନାହିଁ, କିଛି ନାହିଁ।
ଝିଅମାନଙ୍କୁ।
ଆଉ ପଙ୍ଖାର ଯେଉଁ ଥଣ୍ଡା ପବନ ନେବା ଅପେକ୍ଷା ସନ୍ଧ୍ୟା ସମୟରେ ଆସି ଛାତରେ ବସିବାର ଯେଉଁ ମଜା, ପୁଣି ଗାଁ ଗହଳିର ସେ ମଜା ନେଉଛି ଆସିକି। ଆଉ ଗେଲି ମୋତେ ଡିଷ୍ଟର୍ବ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଗାଁର ଘର ଗୁଡ଼ା ସବୁ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଏ ଲୋକଟା ତ ପୁରା ଅଳସୁଆଣି। ଦେଖନ୍ତୁ ସାଙ୍ଗମାନେ, କେତେବେଳେ ଘିଁ କୁଆରି ଲାଗିଛି ଏଲୋଭେରାରେ, ପାଣି ଦଉନାହାନ୍ତି, ସେ କେମିତି ରଙ୍ଗ ପାଲଟିଗଲାଣି।
ଛାତ ଉପରେ ଆସୁଛ, ମୁଁ ତ ଆଇନି, ଆଜି ଆଇଲି।
ଆଉ ଯେତେବେଳେ ଆସୁଛୁ ଦଉନ ପାଣି, ଯେତେବେଳେ ଆସିବ ଦବ।
ଏବେ ଟିକେ ଦେବି।
ହଁ, ଓହୋ, କହିଲା ପରେ ଦେଇଦବ ନାଇଁ କି?
ଦେଇଦେ, କାନ୍ଦୁଥିବ ଗଛଟା।
ହୁଁ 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 ଓ ଗଛ କାନ୍ଦୁଥିବ, ଓହୋ ହୋ।
ଗଛଟା କାନ୍ଦୁଥିବ।
ଏ ବାଲ୍ଟିରେ ବି ପାଣି ରଖିବା ଦରକାର, କାହିଁକି ନା କ'ଣ କହିଲ?
କଣ?
ମାଙ୍କଡ଼ ମାନେ ଆସୁଛନ୍ତି ଖରାବେଳେ, ପକ୍ଷୀମାନେ ଆସୁଛନ୍ତି, ଛାତରେ ସବୁ ଉଡ଼ିଥାଉଛନ୍ତି। ସେମାନେ ଆସିକି, ଯେହେତୁ ନିରୀହ ପକ୍ଷୀମାନଙ୍କୁ ପାଣି ଦେବା କଥା, ତମେ ଗୋଟେ ବାଲ୍ଟିରେ ଅଲରେଡ଼ି ରଖିବା କଥା।
ଏବେ ତ କିଛି ସମୟ ପୂର୍ବରୁ ମାଙ୍କଡ଼ ଆସିକି ଯାଇଥିଲେ, ତାହେଲେ ପିଇବେନି?
ଚାଲ, ତମେ ତ ରଖିଲନି।
ହଁ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଗରମରୁ ତ୍ରାହି ପାଇବା ପାଇଁ ମାନେ ପକ୍ଷୀମାନଙ୍କୁ ଛାତରେ ପାଣି ଦିଅନ୍ତୁ ନିହାତି, ମାନେ ପକ୍ଷୀମାନଙ୍କ ପାଇଁ ଛାତରେ ପାଣି ରଖନ୍ତୁ। ନା ନା, ଗେଲି କହିଲା ପରେ ଦେଖନ୍ତୁ ପାଣି ଦେଇଦେଲେ। ସେ ଗଛ ତ ମରିଲାଣି, କିଛି ନାହିଁ। ଏବେ ଟିକେ ଦେଖେଇ ଦେଉଛନ୍ତି ବ୍ଲଗ୍ରେ, ଦେଖନ୍ତୁ, ମାନେ ବ୍ଲଗ୍ ହେଉଛି ତ ମୁଁ ପାଣି କେମିତି ଦେଉଛି। ହଉ ଦେଖିବା, ସେଇଠି କିଛି ପାଣି ରଖ, ପାଣି ରଖ, ମାଙ୍କଡ଼ ମାନେ ଆସୁଛନ୍ତି ଛାତରେ। ତ ସାଙ୍ଗମାନେ, ଆପଣମାନେ ବି ଆପଣମାନଙ୍କ ଛାତରେ ହଉ କିମ୍ବା ଖୋଲା ଜାଗାରେ ଯେଉଁଠି ପାରୁଛନ୍ତି, ଟିକେ ଗୋଟେ ଯେକୌଣସି ହଉ ଟିକେ ପାତ୍ରରେ ପାଣି ଟିକେ ରଖନ୍ତୁ। ନାଇଁ ତ ଚାଲ ଘରକୁ। ଓକେ।
ମୁଁ ଦେଇ ସାରିଲେ ଯିବି, ଚାଲ ତମେ।
କ'ଣ ଏଇଠି ପାଣି ଦବ? କାହିଁ, ପଶୁ ପକ୍ଷୀ ଅଛି କି?
ଆଉ ଟିକେ ଗଛରେ ଗ୍ରୀନ୍, କାଲି ଗ୍ରୀନ୍ ହେଇଯିବ।
ଓହୋ ହୋ, ଆଜି ଦଉ ଦଉ କାଲି ଗ୍ରୀନ୍ ହେଇଯିବ। ହଉ, ଠିକ୍ ଅଛି।
ସାଙ୍ଗମାନେ ଦେଖନ୍ତୁ, ଗେଲୁ ସେ ଉପରେ ଶୋଉଛନ୍ତି ଗେଲୁ।
ହଁ, ଏଇଠି ଆମର ଏ ଉପରୁ ଗଲେ 5G ଆସୁଛି ତ ମୁଁ ଥରେ ଥରେ ଯାଇକି ସେ ଉପରେ ବସିଥାଉଛି।
ଉପରେ ଶୋଇଲା ବେଳେ ମୁଁ ଗୋଟେ ଦିନ ପେଲି ଦେଇଛି, ଆଇଲା ମୁଁ ଶୋଇ
ପେଲି ତ ପେଲି, ଭଲ କଥା। ଦେଖନ୍ତୁ ସାଙ୍ଗମାନେ, କେମିତି କହୁଛନ୍ତି ପୁଣି ବ୍ଲଗ୍ରେ ବାଜିଗଲ ମା।
A few minutes later.
Show friends, ବର୍ତ୍ତମାନ ଯାହା ଗେଲି ଦେଖିବା କ'ଣ କରୁଛନ୍ତି। ଗେଲି ଆଜି ମୋ ଉପରେ ରାଗି ଯାଇଛନ୍ତି, କାହିଁକି ନା ତ ସାନ ଭାଇ ଫୋନ୍ କରିଥିଲା, ମୋତେ ଦେଲେ କଲ୍ କରିକି କଥା ହେବେ। ମୁଁ ଏପଟେ କଥା ହେଉଛି, ସେ ମୋତେ ଚିଡ଼ଉଛନ୍ତି, ମାନେ ଗୁଦଗୁଦି କରିଦେଉଛନ୍ତି, ଏସବୁ କରୁଛନ୍ତି। ତ ମୁଁ ତାଙ୍କ ଉପରେ ଚିଡ଼ିଗଲେ ଟିକେ ଟିକେ ରହୁନ, ଏପଟେ ଦେଇଛ କଲ୍ରେ କଥା ହେବା ପାଇଁ, ସେପଟେ ମୋତେ ଚିଡ଼ଉଛନ୍ତି। ଟିକେ ପାଟି କରିଦେଲେ ଟିକେ। ତ ଗେଲି କ'ଣ କରୁଛନ୍ତି, ମୁଁ ତ ଉପର ଘରେ ବସିଥିଲି, ଆସିକି ମୋତେ ଫୋନ୍ଟା ଦେଇଥିଲେ, ଆଉ ପୁଣି ଅଭିମାନ କରି ଆସିକି ତଳ ଘରେ ବସିଛନ୍ତି। ବର୍ତ୍ତମାନ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ଆସିଲି, ଆଉ ଦେଖିବା ଗେଲି କ'ଣ କରୁଛନ୍ତି ସେପଟେ। ଆଜି ଆଉ ମୋତେ ଖାଇବାକୁ ଦେବେନି, କିଛି ନାହିଁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ବସିଛନ୍ତି ଗେଲି। ଓଇ ମ୍ୟାଡ଼ାମ, ରାଗ ସରିଲା? ଅଭିମାନ ସରିଲା କି? ଫୋନ୍ ଦଉଛନ୍ତି କଥା ହେବା ପାଇଁ, ଆଉ ଥରେ ଫୋନ୍ରେ କଥା ହେଲା ସମୟରେ ଡିଷ୍ଟର୍ବ କରିଦେଉଛନ୍ତି, ସେଥିପାଇଁ। କାହିଁ କ'ଣ ଲେଖା ହେଇଛି? ଲେଖିଥିବେ I love you ଗେଲୁ। ମୋ ନାଁ ଲେଖୁଛ? ମୁଁ ଜାଣିଛି, ଆଉ ମୋ ନାଁ ଲେଖା ହେଇଥିବ, ଆଉ ମୋ ନାଁ ଛଡ଼ା ଆଉ ହାତରେ ଆଉ କାନ ରହିବ କି? ଲେଖିଛି ନାଁ ତୋର, ଆଉ ମୋ ନାଁ ନା। ଓଇ ଓଇ ଓଇ, ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ରାଗ, ଏତେ ରାଗ ଯେ ଆଉ ଆଜି ଟୋଟାଲ ଶୁଣା ହବନି। ଗୁଦଗୁଦି ଗୁଦଗୁଦି, ଶୁଣିବନି ଯିବ କୁଆଡ଼େ? ଆରେ ଦେଖ, ଗୋଟେ କଥା, ମୁଁ ଯଦି କିଛି ଗୋଟେ କହିଲି ତମେ ମୋ ଉପରେ ରାଗିବନି, ମୁଁ ତମ ଉପରେ ରାଗିବିନି, ଆଉ କେମିତି ହବ? ଯାଇକି କ'ଣ ପାଖ ପଡ଼ିଶା ଉପରେ ରାଗିବ? ଯିଏ ଭୁଲ କଲା ତାପରେ ଅଭିମାନ ହବ, ତାପରେ ରାଗରୁଷା, ତାପରେ ସବୁ ଠିକ। ବର୍ତ୍ତମାନ ମୁଁ କୁଲ ଆଣ୍ଡ you କୁଲ। କ'ଣ ଲେଖିଛ? କ'ଣ ଲେଖିଛ?
ମୋ ବୟଫ୍ରେଣ୍ଡ ନା।
ବୟଫ୍ରେଣ୍ଡ ନାଁ ଲେଖୁଛ? କାହିଁ ଆଜି ମୁଣ୍ଡ ଫଟେଇଦେବି ଯଦି ବୟଫ୍ରେଣ୍ଡ ନା ଆଉ କାହା ନା ହେଇଥିବ ମୋ ଛଡ଼ା, ଆଉ ତାପରେ ଯୋଉ ମାଡ଼ଟା ପଡ଼ିବ ନା। କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଗେଲିଙ୍କର ବୟଫ୍ରେଣ୍ଡ କିଏ ଅଛି ଦେଖିବା। କିଏ କିଲୋ? କି ରାଗ, କଞ୍ଚା ଲଙ୍କା ନା ପାଚିଲା ଲଙ୍କା ନା ଚିଲି? ଏ ଝୁଟି ଝୁଟି କରିକି ମତେ କହୁଛନ୍ତି ବୟଫ୍ରେଣ୍ଡ। ମତେ ଦେଖାଗଲା ବା, ଟିକେ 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 ଦେଖାଗଲା। ଦେଖନ୍ତୁ ସାଙ୍ଗମାନେ, କି ରାଗ ହେଲେ ହେଲେ।
ଗେଞ୍ଜି ଦେଇଗଲା।
ଗେଞ୍ଜି ତ ଛାତ ଉପରେ ସେତେବେଳେ କହିଲ ପିଟି ଦେବି, ପେଲି ଦେବି, ଏବେ ଗେଞ୍ଜି ଦେବି। କ'ଣ ଡନ୍ ପାର୍ଟି ଗଲେଣି ତ ସାଙ୍ଗମାନେ। ଗେଲି ଆଜିକାଲି ଆଉ ମତେ ଭାବୁନାହାନ୍ତି ମୁଁ ତାକୁ ହଜବେଣ୍ଡ, ଗୋଟେ ସାଙ୍ଗସାଥି କ'ଣ ଗୋଟେ ଭାବି ଦେଇଛନ୍ତି। ଆଉ କେତେବେଳେ ଗେଞ୍ଜି ଦଉଛନ୍ତି, କେତେବେଳେ ପେଲି ଦଉଛନ୍ତି। ଏଠି ପଙ୍ଖା ନ ଚାଲୁ କରିକି ରାଗିକି ଦେଖନ୍ତୁ ସାଙ୍ଗମାନେ, ପଙ୍ଖା ବି ଚାଲୁ କରିନାହାନ୍ତି, ରାଗିକି ଆସିକି କ'ଣ ବସୁଛନ୍ତି। ଏତେ ଗରମ ଦେଖନ୍ତୁ। ଆଜି ଖାଇବନି? ଭୋକ ଲାଗିଲାଣି, ଖାଇବାକୁ ଦେ ରେ। ତମେ ଖାଇବନି କାହିଁକି? କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? I love, I love, I love, I love କହିଲେ ଖାଇବା ତ। I am sorry, ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଚାଲୁ ନା ଖାଇବାକୁ ଦବ। ଏ ଗେଲି, ଚାଲ ଖାଇବାକୁ ଦଉ, ଚାଲ। ମଜାମସ୍ତି ବହୁତ ହେଇଗଲା, ଚାଲ ଚାଲ, ସମୟ ବି ହେଲାଣି, ଚାଲ ଚାଲ। କାଇଁ ହାତରେ କ'ଣ ଲେଖିଛ? ହେଇ ହେଇ, ଦେଖାଗଲା। କାଇଁ କ'ଣ ଲେଖା ହେଇଛି ହାତ?
Puja, is I miss you Puja, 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 Puja. ତମ ନାଁ ପୂଜା କି? ଗେଲି ପରା ଗେଲି। ଆସ ଆସ ଆସ, ସମୟ ଅନେକ ହେଲାଣି, ଖାଇବା। କାହିଁକି ଫୋନ୍ ଦଉଛନ୍ତି କଥା ହେବା ପାଇଁ, ପୁଣି ଡିଷ୍ଟର୍ବ କରୁଛନ୍ତି କହିଲେ ପୁଣି ରାଗ। ଆଉ ଏବେ ତମେ ଲେଖୁଥିଲ ମୁଁ ଡିଷ୍ଟର୍ବ କଲେ ରାଗୁନା? ଚାଲୁନ ଚାଲ ତାହେଲେ କାଲି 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 କାଲିକି ଚିକେନ ପକୋଡ଼ା ଆଣିଦେବି, ଚିକେନ ସୁପ୍ ଆଣିଦେବି, ବରା ଆଣିଦେବି, ସିଙ୍ଗଡ଼ା ଆଣିଦେବି, କଟଲେଟ୍, ହଁ, ଗୁଗୁନି ଗୁଗୁନି, ଝାଲମୁଢ଼ି, ଚାଟ, ଗୁପଚୁପ, କୋଉଟା ନାହିଁ? ଦହିବରା, ଏତେ ସାରା ଆଇଟମ୍ କରିଦେଣି, କୋଉଟା ହେଲା? ଯଦି ଆଉ କୋଉଦିନ ଯଦି ଏସବୁରୁ ଆସିଥିବ, ଯଦି ତମେ ଖାଇବ ତାହେଲେ ପଚାର, ମୁଁ ଆଣିକି ନିଜେ ନିଜେ ଇଲେଟେ ଇଲେଟେ ଖାଇଦେବି ନା କ'ଣ ସାଙ୍ଗମାନେ? ଯଦି ଆଣିବା ପାଇଁ କହିଲେ ଯଦି ମନା କରୁଛନ୍ତି ତାହେଲେ କ'ଣ? ଡଟ୍ ପେନ୍ କାମୁଡ଼ି ଖାଇଦେଲାଣି। ଚାଲ, ଏ ଭୋକ କଲାଣି। ଓ ମ୍ୟାଡ଼ାମ। ହେଇ ସଇଲା ରାଗଟା ଟିକେ, ଅଭିମାନଟା ସରିଲା ବୋଧେ। ଆଉ ଓହୋ, ଆସ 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 ଆସ। ସୋ ଫ୍ରେଣ୍ଡସ୍, ଆହୁରି ଗୋଟେ କଥା, ଆମ ମ୍ୟାଡମ କୁଆଡେ ରାଗିଲେ, ରୁହ ରୁହ, ମତେ କହିବାକୁ ଦିଅ, କୁଆଡେ ପଳେଇବ, କୁଆଡେ ପଳେଇବ, ମତେ କହିବାକୁ ଦିଅ। ସୋ ଫ୍ରେଣ୍ଡସ୍, ଆମ ମ୍ୟାଡମ କୁଆଡେ ବାଡ଼ରେ ମିଶିଯିବ ନା। ସୋ ଫ୍ରେଣ୍ଡସ୍, ଗେଲି ଭାଉଜ ଆପଣଙ୍କର, ତାଙ୍କର ଗୋଟେ ଗୁଣ ଅଛି, କୁଆଡେ ରାଗିଲେ ଘରର ସବୁ କାମ କରିଦିଅନ୍ତି। ଆଉ ଯେହେତୁ କାଲି ପୂର୍ଣ୍ଣିମା ଥିଲା, କାଲି ବି କଣ ଟିକେ ଏମିତି ରାଗିକି, ଯେହେତୁ ସେ ମୁଗ ଗୁଡାକ ମୁଗ ଗୁଳା କରିଦେଇଥିଲେ, ମତେ ଦଉଛନ୍ତି 12ଟା ଘଣ୍ଟା ନେଇକି ଠାକୁରଙ୍କୁ ଦିଅ। ଆଉ ଯେହେତୁ ସେ ଯିଏ ଆସନ୍ତି ଜାନି ବୁଲି ଆସନ୍ତି, ଠାକୁରଙ୍କୁ ଦିଅ। ଯେତେବେଳେ ମୁଁ ରାଗି କହିଥିଲି ବର୍ତ୍ତମାନ ମୁଁ ନେଇପାରିବିନି, ତ ମ୍ୟାଡମ କଣ କରିଛନ୍ତି, ରାଗିକି ଘର ଦ୍ୱାର ସଫା କରିକି ତାଙ୍କର କଣ ସିଲେଇବାର ଥିଲା ସିଲେଇକି ଉପର ଘରୁ ଆଉ ତଳକୁ ଓହ୍ଲି ନାହାନ୍ତି। ବହୁତ ସମୟ ଧରିକି ମୁଁ ବ୍ଲଗରେ ଆସିବିନି କହିକି ଉପର ଘରେ ତାଙ୍କର ତାଙ୍କର ଲାଗିଛନ୍ତି। ରାଗିଲେ କାଳେ କୁଆଡେ ତମେ ସବୁ କିଛି କାମ କରିଦିଅ। ଆଜି ତମେ ରାଗିଛ, କଣ କାମ କରୁଛ? ଆଉ ଗୋଟେ ହାତରେ ଗୋଟେ ପେଣ୍ଟ କରିଦେଇଛ, ନାଁଟା ଲେଖିଦିଅ, ଏତିକି ଶୁଭୁନି କି? ଶୁଭୁନି କହୁନା, ନହେଲେ ଛାଡା ହବନି, ଛାଡା ହବନି। ମୁଁ ବାଡେଇନି, ମୁଁ ବାଡେଇନି, ତମେ ଦେଖିଛ ତ ସାଙ୍ଗମାନେ। ଯଦି ଗେଲି ଭାଉଜ ରାଗିକି ସବୁ କିଛି କରିପାରନ୍ତି, କାମ କରନ୍ତି, ତାହେଲେ ରାଗିକି ମୋ ଗାଡି ପାଲ ବି ଚିରି ଯାଇଛି। ତମେ ଚିରି ଯାଇଛ କି? ହାଁ? ତମେ ହିଁ ରାଗିକି ଚିରି ଦେଇଛନ୍ତି।
ଆମେ ଭଲ ଅଛି ଦେଇ।
ଆଉ ଦେଖିଲ, ପୁରା ଡନ୍ ବା। ଆଉ ଯଦି ଠିକ ଅଛି, ତମେ ଯଦି ରାଗିକି ଚିରିନ, ତ ତମେ ତ ରାଗିଲେ ସବୁ କାମ କରିଦଉଛ। ମୋ ଗାଡି ପାଲଟା କେତେବେଳେ ଟିକେ ସିଲେଇ ଦଉନା, ନହେଲେ ମୋ ପ୍ୟାଣ୍ଟ ସାର୍ଟ ଗୁଡେ ବହୁତ ସଫା ହେଇନି ଅଛି, ସେଗୁଡା ଟିକେ ରାଗିକି କେତେବେଳେ ଟିକେ ସଫା କରିଦଉନା ନା କଣ କହୁଛ ସାଙ୍ଗମାନେ? ରାଗି ନହେଲେ ମୋର ସଫା କରିଦିଅ। ମୋ ଗାଡି ପାଲ ଚିରି ଯାଇଛି ଟିକେ, ଗାଡି କଭରଟା ସେଇଟା ଟିକେ ସିଲେଇ ଦିଅ। ଏମିତି ବହୁତ ଗୁଡାଏ କାମ ଅଛି, କରିଦଉନା ଟିକେ। ତାହେଲେ ତମେ ରାଗିବା ଦରକାର। ଯଦି ରାଗି ଟୋଲା ହେଇଯିବ, ମୁଁ କାନ୍ଥ ଭାଙ୍ଗିଯିବ ଲୋ। ତମର ଏଇଟା ଟୋଲା ହେଲେ କିଛି ଫରକ ନାହିଁ, ମୁଁ କାନ୍ଥ ଭାଙ୍ଗିଯିବ। ରାଗିଯିବ କହିବା ତମ କାନ୍ଥ ମୋଠୁ ଆହୁରି ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ଗେଲିଙ୍କର ଗୋଟେ ବହୁତ ଭଲ ଗୁଣ ଅଛି, ଆଉ ସେଇଟା ଆପଣ ଭଲ କହିପାରିବେ କି ଖରାପ କହିପାରିବେ, ସେଇଟା ନିହାତି ଡିଏମ୍ କରିବେ, କମେଣ୍ଟ କରିବେ। ଆଉ ଗେଲି ଭାଉଜ ରାଗିଲେ କାଳେ ସବୁ କାମ କରିଦେବେ, ସବୁ କାମ କରିଦେବେ, ତାହେଲେ ତମେ ରାଗିବା ଦରକାର। ଆଉ ମୁଁ ତମକୁ ଏମିତି ରଗଉଥିବି, ତମେ ମୋ ଘର ସବୁ କିଛି ସବୁ କାମ କରୁଥିବ। ଦେଖ, ଏତେ ଇଗ୍ନୋର ଭଲ ନାହିଁ। କୁହ କୁହ କୁହ।
ଆଉ କିଛି କହିନି।
କିଛି କହିବନି? ଓହୋ, ତାହେଲେ ସାଙ୍ଗମାନେ, ଆପଣଙ୍କୁ ଗେଲି ଭାଉଜର ଏଇ ଗୁଣଟା କେମିତି କଣ ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। କଣ ଖାଇବାକୁ ଦବନି କି? ପଳେଇଲ, ଆଇଲା ଭୂତ। କଣ ମ୍ୟାଡାମ, କିଛି କହିବନି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୋଟେ ଦେଖନ୍ତୁ ଆଳୁ ଅଛି, ଏଇଟା କେତେ ବଡ ଦେଖନ୍ତୁ, ପୁରା ଗଜା ବାହାରିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଗେଲି ଭାଉଜ ଟିକେ ପଠେଇଦେବା। ଗେଲି, ଟିକେ ଶୁଣ, ଶୁଣ ଶୁଣ ଟିକେ ମତେ ଟିକେ। I love you, I love, I love, I love you. ନିଅ, ଦେଖନ୍ତୁ ସାଙ୍ଗମାନେ, କେତେ ବଡ ଗଜା ବାହାରିଛି ଆଳୁଟା। ନିଅ ନିଅ, I love you, I love I love, I love, I love, I love.
I love you.
ଏ ବୋଲ, କଣ କିଛି କହିବନି?
କହିଲେ ନି, ଏଇଟା I love you ନି।
ନିଅ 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 ନିଅ।
କିଛି ନିଅ।
ଏଟା ଜମା ଦେଖନ୍ତୁ ସାଙ୍ଗମାନେ, ଏତେ ହେଇଥିଲା, ଏଟା ପଦର ବାଟେ ଲାଗିଥାନ୍ତା, ଗେଲି ଭାଉଜ ଭାଙ୍ଗିଦେଲେ।
କୋଉଠି ଭାଙ୍ଗିନି।
ହଉ। ସୋ ଫ୍ରେଣ୍ଡସ୍, ଏପଟେ ତ ଆମର ଭାତ ବଢ଼ା ବଢ଼ି ହେଲାଣି, ଆମେ ତ ବର୍ତ୍ତମାନ ଖାଇବୁ, ରାତି ବି ଅନେକ ହେଲାଣି। କିନ୍ତୁ ସାଙ୍ଗମାନେ, ଆମର ଏ ଭଲ ପାଇବା, ଚିଟଚାଟ, ମଜାମସ୍ତି ଭିତରେ ନିରୀହ ନିରୀହ ସେଇ ଆଳୁ ଗଛଟି ବଳି ପଡ଼ିଗଲା ଆଉ ଗେଲି ରାଗି ସେ ଆଳୁରୁ ଯୋଉ ଗଜାଟା ବାହାରିଥିଲା ତାକୁ ଟିକେ ଭାଙ୍ଗିଦେଲେ। କ'ଣ ପାଇଁ ଭାଙ୍ଗିଲ? ଇଆଡ଼େ ଅନେଇ କୁହ, ଇଆଡ଼େ ଅନେଇ କୁହ, କ'ଣ ପାଇଁ ଭାଙ୍ଗିଲ? ନିରୀହ ଗଛଟାକୁ ବଳି ପକେଇଦେଲ। ପୁଣି ସାଙ୍ଗମାନେ, ସେଇ ଗଛର ଗେଲିଙ୍କ ସହିତ ବହୁତ ବଡ଼ ଅବଦାନ ଅଛି। କ'ଣ ସେଇଟା ନିହାତି ଆପଣମାନଙ୍କୁ ନେକ୍ସଟ ବ୍ଲଗରେ କହିବି। ସେ ଗୋଟେ ଆଳୁ ଗଛ ସହିତ ଗେଲିଙ୍କର କ'ଣ ଗୋଟେ ସ୍ନେହର ସମ୍ପର୍କ ଅଛି, ହେଲେ ବି ଗେଲି ଭାଙ୍ଗିଦେଲେ। ଆଉ ସେଇଟା କ'ଣ, ସେଇଟା ନିହାତି କାଲି କହିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଦିନ ସୁନ୍ଦର ବ୍ଲଗରେ, ପୁଣି ନେକ୍ସଟ ଆଉ ଗୋଟେ ଦିନ। ସେ ପର୍ଯ୍ୟନ୍ତ ରହୁଛୁ, ବିଦାୟ ଦିଅନ୍ତୁ, ରହୁଛି।